ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏ ବର୍ଷର ପ୍ରଥମ ଲଘୁଚାପ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି, ଆସନ୍ତା 18 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ସିଧାସଳଖ ପ୍ରଭାବ ଆମ ଓଡ଼ିଶା ଉପରେ ପଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯାହାର ଫଳସ୍ୱରୂପ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ, ସ୍ପେଶିଆଲି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ସବୁଠୁ ଅଧିକ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ଏତେ ମାତ୍ରାରେ ବୃଦ୍ଧି ପାଇବ ଯେ ଦିନ 10ଟା ପର୍ଯ୍ୟନ୍ତ କୁହୁଡ଼ି ବର୍ଷା ହେଲା ଭଳିଆ ମଧ୍ୟ ପରିଲକ୍ଷିତ ହେବ। ଆଜି ବି ଆପଣମାନେ ଦେଖିବା ପାଇଁ ପାଉଥିବେ, ଉପକୂଳ ଓଡ଼ିଶା ହେଉ କିମ୍ବା ପଶ୍ଚିମ ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ କିମ୍ବା ଉତ୍ତର ଓଡ଼ିଶା ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ ଘନ କୁହୁଡ଼ିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଛି। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଏମିତି କୁହୁଡ଼ି ଲାଗିକି ରହିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆଉ ବର୍ଷାକୁ ନେଇକି କ'ଣ ଅପଡ଼େଟ୍ ଆସୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ 16 17 ତାରିଖ ପାଖରୁ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଘୁଚାପର ପ୍ରଭାବ ମଧ୍ୟ ସବୁଠାରୁ ଅଧିକ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆସନ୍ତା 18 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ପରିଣତ ହେବ, ଯାହାର ଫଳସ୍ୱରୂପ ଆମ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ବର୍ଷା 18 ତାରିଖ ନୁହେଁ, 16 17 ତାରିଖ ପାଖରୁ ବର୍ଷା ଆରମ୍ଭ ହୋଇଯିବ। କାରଣ ଲଘୁଚାପ ସୃଷ୍ଟି ହେବା ପୂର୍ବରୁ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ। ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ 16 ତାରିଖ ରାତି କିମ୍ବା 17 ତାରିଖ ପୂର୍ବାହ୍ନ ସୁଦ୍ଧା, ଏ ଘୂର୍ଣ୍ଣିବଳୟ ପ୍ରଭାବରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିବ। କିନ୍ତୁ 18 ତାରିଖ ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ, ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଇବ। ତା ମାନେ ବର୍ଷା ଟିକେ ଜୋରରେ ପଡ଼ିବ, ତା ସହିତ ଅଧିକ ଜିଲ୍ଲାମାନଙ୍କୁ ବର୍ଷା ମଧ୍ୟ ସ୍ପ୍ରେଡ୍ କରିବ। ଏମିତି 18 ତାରିଖ, 19 ତାରିଖ, 20 ତାରିଖ ପର୍ଯ୍ୟନ୍ତ ପାଗ କଣ୍ଟିନ୍ୟୁ କରିବ। ତାମାନେ ବର୍ଷା ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ଲାଗିକି ରହିବ। ଏଇ ଯେଉଁ ଲଘୁଚାପ ହଠାତ୍ ଏ ଫେବୃଆରୀ ମାସରେ ହେବାର କାରଣ କ'ଣ ନା, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଫେବୃଆରୀ ମାସ ପ୍ରଥମ ସପ୍ତାହରୁ ହିଁ ଆମ ଓଡ଼ିଶାରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଲାଣି। ଯେଉଁ ସମୟରେ ମାଘ ମାସରେ ବାଘ ଭଳିଆ ଥଣ୍ଡା ପଡ଼ିବା କଥା, ବାଘ ଭଳିଆ ଶୀତ ଅନୁଭୂତି ହେବା କଥା, ସେ ସମୟରେ ବାଘ ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇଲାଣି, ଯେଉଁଥିପାଇଁ କି ବଙ୍ଗୋପସାଗର ଅଶାନ୍ତ ହେବାକୁ ଲାଗିଲାଣି। ବଙ୍ଗୋପସାଗରରେ ସି ସର୍ଫେସ୍ ଟେମ୍ପରେଚର ବର୍ତ୍ତମାନ ଉତ୍ତପ୍ତ ହେବାକୁ ଲାଗିଲାଣି, ଆଉ ଯାହାର ଫଳସ୍ୱରୂପ ଲଘୁଚାପ କ୍ଷେତ୍ର ମଧ୍ୟ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ। ଲଘୁଚାପ ସୃଷ୍ଟି ହେଲା ମାନେ 20 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆଜି ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିଲେ, ବିଭିନ୍ନ ଜିଲ୍ଲାମାନଙ୍କରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର, ତା ସହିତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବିଭିନ୍ନ ଜିଲ୍ଲାମାନଙ୍କରେ କୁହୁଡ଼ି ବର୍ଷା ଭଳିଆ ପରିଲକ୍ଷିତ ହେଉଥିଲା। ଏତେ ମାତ୍ରାରେ କୁହୁଡ଼ିର ପରିମାଣ ଥିଲା ଯେ ବିଭିନ୍ନ ଏରିଆ ମାନଙ୍କରେ ଭିଜିବିଲିଟି ବହୁ ମାତ୍ରାରେ ଲୋ ରହିଥିଲା। ଯିବା ଆସିବା କରୁଥିବା ବେଳେ ରାସ୍ତାରେ ବହୁ ଅସୁବିଧାର ସମ୍ମୁଖୀନ ଯାତ୍ରୀମାନେ କରିଛନ୍ତି। ଆଉ ସ୍ପେଶିଆଲି ଆପଣମାନେ ମଧ୍ୟ ଯେତେବେଳେ ରାସ୍ତାରେ ଯିବା ଆସିବା କରୁଛନ୍ତି, ତାହେଲେ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ, ନହେଲେ ଅକସ୍ମାତ ଦୁର୍ଘଟଣା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହୁଛି। ଯେହେତୁ ଭିଜିବିଲିଟି ଲୋ ରହୁଛି, ସେପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ଏବେ ଫେରିବା ବର୍ଷା ଖବର ଉପରକୁ। ବର୍ଷା କେଉଁ କେଉଁ ଜିଲ୍ଲାମାନଙ୍କରେ ଆରମ୍ଭ ହେବ? ଏଇ ଯେଉଁ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶା ଜିଲ୍ଲା, ଯେମିତିକି ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ଏଇ ଯେଉଁ ପଶ୍ଚିମ ଓଡ଼ିଶା ଜିଲ୍ଲା ମଧ୍ୟ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କ ସହିତ ଉପକୂଳ ଓଡ଼ିଶାର ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ 16 ତାରିଖ ପାଖରୁ ଘୂର୍ଣ୍ଣିବଳୟ ଯେତେବେଳେ ସୃଷ୍ଟି ହେବ, 16 ତାରିଖ ରାତି 17 ତାରିଖ ପୂର୍ବାହ୍ନ ପାଖରୁ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହେବ। 18 ତାରିଖ ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। 19, 20 ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିବ। କିନ୍ତୁ ବର୍ଷାର ପରିମାଣ ଆହୁରି କେତେ ଅଧିକ ମାତ୍ରା ରହିବ, ହେଭି ରେନଫଲ୍ର ସମ୍ଭାବନା ଅଛି କି ନାହିଁ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ତରଫରୁ ଆଉ ସାଟେଲାଇଟ୍ ଇମେଜେସ୍ ମାଧ୍ୟମରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଥିଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେ ପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି କରିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖିବା ସହିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ଆଉ ଆସୁଥିବା ବଡ଼ ବର୍ଷାକୁ ନେଇକି ସମସ୍ତଙ୍କୁ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।